ସରକାରୀ ଗାଇଡଲାଇନକୁ ଖିଲାପ କରି ଗିରଫ ହେଲେ ମ୍ୟାରେଜ ପ୍ୟାଲେସର ମାଲିକ। କରୋନା ପ୍ରତିକାର ଦୃଷ୍ଟିରୁ ଗାଇଡଲାଇନରେ ଦିଆଯାଇଛି ସାମାଜିକ ଦୂରତ୍ୱ ପାଇଁ ନିର୍ଦ୍ଦେଶ।
ବରକନ୍ୟା ଫଟୋ ଟିକେ।
ଏହାର ଖିଲାପ କରି କଳାହାଣ୍ଡି ଭବାନୀପାଟଣାରେ ଏକ ବାହାଘର ଭୋଜିରେ 300ରୁ ଅଧିକ ଲୋକ ଜମା ହେବା ଯୋଗୁଁ ପୋଲିସ ଗ୍ରହଣ କରିଛି ବିହିତ ପଦକ୍ଷେପ। ସରକାରୀ ଗାଇଡଲାଇନର ଖିଲାପ କରିଥିବା କାରଣରୁ ମ୍ୟାରେଜ ପ୍ୟାଲେସର ମାଲିକ ମୁକେଶ ଅଗ୍ରୱାଲଙ୍କୁ ଗିରଫ କରିଛି ପୋଲିସ। ଟାଉନ ଥାନା ପୋଲିସ ପକ୍ଷରୁ ସହର ମଧ୍ୟରେ ଥିବା bar, restaurant, coffee shop, mall ଇତ୍ୟାଦିକୁ ମାର୍ଚ୍ଚ 31 ଯାଏଁ ବନ୍ଦ ରଖିବାକୁ ଦିଆଯାଇଛି ନିର୍ଦ୍ଦେଶ। କଳାହାଣ୍ଡିରୁ ରଜତ ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube and press the bell icon.